ଦୀପं ज्योति परं ब्रह्म मातरं वन्दे मातरम्। ଶସ୍ୟଶ୍ୟାମଳାं मात शुभ्रज्योत्स्ना पुलकितयामिनी सुखदां वरदां मातरं मातरम्। भारत माता की।
ଜନତା ପାର୍ଟିର ବରିଷ୍ଠ ନେତା ତଥା ଆମ ଚିକିଟିର ଯୁବ ବିଧାୟକ ମନୋରଞ୍ଜନ ଧ୍ୟାନ ସାମନ୍ତରାୟ ମହୋଦୟ, ପୂର୍ବତନ ଜିଲ୍ଲା ସଭାପତି କନ୍ୟା କାହ୍ନୁଚରଣ ଭାଇ କାହ୍ନୁଚରଣ ପତି ମହୋଦୟ ଏକାଠି ହେଇଛି ଆମେ 1901 2000 ପ୍ରିୟ ନେତା ପୃଥ୍ୱୀରାଜ ହରିଜନ ମୁହଁରୁ ତାଙ୍କ ବିଷୟରେ ଶୁଣିବା ପାଇଁ। ସେଥିପାଇଁ ଆପଣ।
ଥରର ବଜେଟ୍, ସ୍ୱାଧୀନତା ପ୍ରାପ୍ତି ପରେ ବିଭିନ୍ନ ବର୍ଷ ବିଭିନ୍ନ ସମୟର ବଜେଟ୍ ବି ଆମେ ଦେଖିଛୁ। ଏଭଳିଆ ଏକ ପ୍ରୋଗ୍ରେସିଭ ବଜେଟ୍, ଏକ ବିକାଶୋନ୍ମୁଖୀ ବଜେଟ୍, ଏକ ଲୋକାଭିମୁଖୀ ବଜେଟ୍ ଅତୀତରେ କୌଣସି ସମୟରେ ଆମେ ପାଇନଥିଲୁ। ଏଇଥର ବିକାଶର ବିଭିନ୍ନ ଦିଗକୁ ଦୃଷ୍ଟି ଦେଇକି କୃଷି, ଆନୁଷଙ୍ଗିକ କ୍ଷେତ୍ରଗୁଡ଼ିକ, ପଶୁପାଳନ, ମତ୍ସ୍ୟପାଳନଠୁ ଆରମ୍ଭ କରି ସମସ୍ତ ଆନୁଷଙ୍ଗିକ କ୍ଷେତ୍ର, ଜଳସେଚନ, ନିର୍ମାଣଠୁ ଆରମ୍ଭ କରିକି ବିଭିନ୍ନ କ୍ଷେତ୍ରରେ ଯେଉଁ ଶିକ୍ଷାଠୁ ଆରମ୍ଭ କରିକି ଶିଳ୍ପ ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରକୁ ଆଗକୁ ନେବା ପାଇଁ, ବାସ୍ତବ ରୂପ ଦେଇକି ଆଗକୁ ନେବା ପାଇଁ, ମହିଳାମାନଙ୍କୁ ଆହୁରି ସଶକ୍ତ କରିବାକୁ ବାସ୍ତବ ରୂପ ଦେଇକି ସେ କଥାଟାକୁ କାର୍ଯ୍ୟାନ୍ୱୟନ କରାଇବା ପାଇଁ, ଏ ସମସ୍ତ କଥାକୁ ଆଧାର କରିକି ଯେଉଁଭଳି ଭାବରେ ବଜେଟ୍ ପ୍ରସ୍ତୁତ ହେଇଛି, ଇଏ ବଜେଟ୍ର ଏକ ସୁଦୂର ପ୍ରସାରୀ ପ୍ରଭାବ ଓଡ଼ିଶାର ଅର୍ଥନୀତି ଉପରେ ରହିବ। ଯେଉଁ ଲକ୍ଷ୍ୟ ନେଇକି ଆମେ ଚାଲିଛୁ, 2036 ମସିହା ସୁଦ୍ଧା ବିକଶିତ ଓଡ଼ିଶା ହେବ ଏବଂ 500 ବିଲିୟନ ୟୁଏସ୍ ଡଲାରର ଏକ ଅର୍ଥନୀତି ନେଇକି ଓଡ଼ିଶା ଚାଲିଥିବ ଏବଂ 2047 ମସିହାରେ 1.5 ଟ୍ରିଲିୟନ ୟୁଏସ୍ ଡଲାର ଅର୍ଥନୀତି ନେଇକି ଓଡ଼ିଶା ଚାଲିବା ଆରମ୍ଭ କରିବ। ସେ ଯେଉଁ ବିରାଟ ଲକ୍ଷ୍ୟ ଆମ ଆଗରେ ଅଛି, ତାର ମୂଳଦୁଆ ଏଇଥରର ବଜେଟରେ ପୁରା ପରିସ୍ଫୁଟନ ହେଇଛି ଏବଂ ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଯେ ଓଡ଼ିଶା ପ୍ରଦେଶ ଏକ ସକ୍ଷମ ହାତରେ ଅଛି, ଓଡ଼ିଶା ପ୍ରଦେଶ ସୁରକ୍ଷିତ ଅଛି ଏବଂ ଓଡ଼ିଶା ପ୍ରଦେଶ ଆଗାମୀ ଦିନରେ ଯେଉଁ ଜୟଯାତ୍ରା ଆରମ୍ଭ କରିବାର ଅର୍ଥନୀତି ଦୃଷ୍ଟିରୁ ହଉ, ସାମଗ୍ରିକ ଦୃଷ୍ଟିରୁ ହଉ, ଯେଉଁ ଜୟଯାତ୍ରା ଆରମ୍ଭ କରିବାକୁ ଯାଉଛି, ଇଏ ଭ୍ରଷ୍ଟାଚାର ମୁକ୍ତ ସରକାର, ଇଏ ଲୋକାଭିମୁଖୀ ସରକାର, ଇଏ ଲୋକଙ୍କ ସରକାର ତାକୁ ସମ୍ପୂର୍ଣ୍ଣ ରୂପେ ତାର ଏକ ପରିସ୍ଫୁଟନ କରିକି ଦେଖେଇବ। ଏ ବିଶ୍ୱାସ ଆମ ସମସ୍ତଙ୍କର ଅଛି। ସେଇ କଥା ବାବଦରେ ଚର୍ଚ୍ଚା ଆଲୋଚନା।